ଜୋରସୋରରେ ଚାଲିଛି ପୁରୀ ଚକ୍ରତୀର୍ଥ ବେଳାଭୂମିର ସୌନ୍ଦର୍ଯ୍ୟକରଣ ସହ ଉନ୍ନତିକରଣ କାର୍ଯ୍ୟ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବେଳାଭୂମିରେ ପାଦଚଲା ରାସ୍ତା, ଟଏଲେଟ୍, ପିଇବା ପାଣି, ଉଜ୍ଜ୍ୱଳ ଆଲୋକ ସହ ପିଲାଙ୍କ ପାଇଁ ପାର୍କ କରାଯାଉଛି। ଚକ୍ରତୀର୍ଥ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ବେଳାଭୂମିର ଅନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ମଧ୍ୟ ଅନୁରୂପ ଭାବେ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବା ଆବଶ୍ୟକ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ, ପର୍ଯ୍ୟଟକ, ହୋଟେଲିୟର।
ମାସେ ପରେ ନୂଆ ରୂପରେ ଝଲସିବ ପୁରୀର ଚକ୍ରତୀର୍ଥ ବେଳାଭୂମି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବେଳାଭୂମିରେ ପାଦଚଲା ରାସ୍ତା, ଶୌଚାଳୟ, ପୋଷାକ ପରିବର୍ତ୍ତନ ଗୃହ, ବିଶୁଦ୍ଧ ପିଇବା ପାଣି ବ୍ୟବସ୍ଥା, ଉଜ୍ଜ୍ୱଳ ଆଲୋକ ସହ ପିଲାଙ୍କ ପାଇଁ ନିର୍ମାଣ ଚାଲିଛି ପାର୍କ। ବିକାଶମୂଳକ କାର୍ଯ୍ୟକୁ ସ୍ୱାଗତ କରାଯାଇଛି ସବୁ ମହଲରେ। ତେବେ କେବଳ ଚକ୍ରତୀର୍ଥ ବେଳାଭୂମି ନୁହେଁ, ପୁରୀର ଅନ୍ୟ ପ୍ରମୁଖ ବେଳାଭୂମି ଅର୍ଥାତ୍ ଦିଗବାରିଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ଏବଂ ପେଣ୍ଠକଟା ବେଳାଭୂମିର ମଧ୍ୟ ଉନ୍ନତିକରଣ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି ହୋଟେଲିୟର୍ସ ଏବଂ ପର୍ଯ୍ୟଟକ।
ଏପଟେ ତ ଦେଶୀ ପର୍ଯ୍ୟଟକ ପାଇଁ ବହୁତ ବ୍ୟବସ୍ଥା କରାହେଇଛି, ନୀଳାଦ୍ରି ବିଚ୍, ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ସବୁ ହେଇଯାଇଛି। କିନ୍ତୁ ସେପଟେ ବିଦେଶୀ ପର୍ଯ୍ୟଟକ ତଥା ସଂସ୍କୃତ ୟୁନିଭର୍ସିଟି ଏବଂ ଷ୍ଟାଡିୟମଟା ଯେଉଁଠି ହେଉଛି ତା ପାରିପାର୍ଶ୍ୱର ଉନ୍ନତିଟା ହେଇପାରନ୍ତା ଏବଂ ସେପଟ ଏରିଆଟା ମାନେ ବହୁତ ଯଦି କ୍ଲିନ୍ ହେଇକି ଯେ ବିଚ୍ଟା ଯଦି ଡେଭଲପ୍ ହୁଅନ୍ତା, ପ୍ରଶାସନ ତ ଯଦି ତା ଉପରେ ନଜର ରଖନ୍ତା, ତାହେଲେ ଟୁରିଷ୍ଟ ସହିତ ଅନ୍ୟ ଲୋକମାନେ ବି ବେନିଫିଟ୍ ପାଇପାରନ୍ତେ।
सुलभ शौचालय जैसा कुछ होना चाहिए जहाँ पर लोग आकर अच्छे अपना प्राकृतिक जो ये है वो कर सके, या कुछ चेंजिंग रूम होना चाहिए जहाँ पर नहाने के बाद लोग आकर चेंजेस कर सके, और पानी के भी अच्छे फ्रेश पानी का भी व्यवस्था होना चाहिए।
Blue flag beach, Niladri beach ପ୍ରକଳ୍ପ କାର୍ଯ୍ୟ କରାଯାଇ ବେଳାଭୂମିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରାଯାଇଛି। ପ୍ରଶାସନର ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ସହରବାସୀ ଏବଂ ପର୍ଯ୍ୟଟକ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ପେଣ୍ଠକଟା ଏବଂ ବେଳାଭୂମିର ଅନ୍ୟ ସ୍ଥାନଗୁଡ଼ିକର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶୌଚାଳୟର ବ୍ୟବସ୍ଥା ନଥିବା ଯୋଗୁଁ ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନେ କୁଆଡ଼େ ଯିବେ? ସେମାନେ ସେଇ ବିଚ୍ର ଗୋଟେ କଣକୁ ଯାଇକି ସାଇଡ଼୍ରେ ସେମାନେ ଶୌଚ ହେଉଛନ୍ତି କି ଯାହା ବି କରୁଛନ୍ତି, ଆଉ ସେଠି ଯେଉଁ ଟ୍ୟୁବୱେଲ୍ ଲାଗିଛି ସେ ସେଇଠି ବି ଗାଧୋଇ ପଡ଼ୁଛନ୍ତି। ତ ଏଇଟା ପୁରୀ ପାଇଁ ଶୋଭନୀୟ ନୁହଁ। ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ବହୁତ ହାଇଜେନିକ୍ ବ୍ୟବସ୍ଥା ହେବା ଦରକାର।
ବିଚ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛି, ଯେଉଁଥିରେ କି ଫୁଟପାଥ, ଷ୍ଟ୍ରିଟ୍ ଲାଇଟ୍, ଟୁରିଷ୍ଟ ମାନଙ୍କର ପାଇଁ ଟଏଲେଟ୍, ଚେଞ୍ଜିଂ ରୁମ୍ और drinking water facility, office room और ଚିଲଡ୍ରେନ୍ ପାର୍କ, ଏଇ ସବୁ ପ୍ରକାର ଆକ୍ଟିଭିଟିଜ୍ ପୁରା ସ୍ପିଡ଼ରେ କଣ୍ଟିନ୍ୟୁ କରୁଛି। और ଏଇ ଭେଣ୍ଡର, ଏଇ ବିଚ୍କୁ ଆମେ ଯେଉଁମାନେ ସେଠି ଭେଣ୍ଡର ଅଛନ୍ତି ତାଙ୍କର ସାଙ୍ଗରେ ଇଣ୍ଟିଗ୍ରେଟେଡ୍ ହିସାବରେ ଡେଭଲପ୍ ବି କରୁଛୁ और ସେମାନଙ୍କର ହିଁ ପ୍ରଶାସନ ସାଙ୍ଗରେ ଗୋଟେ କମିଟି କରିକି ତାର ମେଣ୍ଟେନାନ୍ସ और ଇନକମ୍ ଜେନେରେସନ୍ ଏଇସବୁ ସେ କମିଟି ଦ୍ୱାରା ହିଁ କରାଯିବ।
ଚକ୍ରତୀର୍ଥ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ପୂର୍ବରୁ ଉଠା ଦୋକାନୀ ଏବଂ ପ୍ରଶାସନ ମଧ୍ୟରେ ଲାଗି ରହିଥିଲା ବିବାଦ। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।